ମୋର ମନେ ଅଛି, ଯେତେବେଳେ ସ୍କୁଲ ପଢ଼ା ହେଉଥାଏ, ସେତେବେଳେ ସାର୍, ଆଜିକାଲି ତ ସବୁକିଛି ଚାପ୍ଟର କମ୍ପ୍ଲିଟ୍ କଲା ପରେ କୋଶ୍ଚିନ୍ ଆନ୍ସର୍ କହିଦିଆଯାଉଛି, ବତେଇ ଦିଆଯାଉଛି, ଡାଇରେକ୍ଟ ଫେୟାର କପିରେ ନୋଟ୍ କରିବାକୁ କୁହାଯାଉଛି। କିନ୍ତୁ ସେତେବେଳେ ସେଇଆ ହେଉନଥିଲା। ସେତେବେଳେ ଏମିତି ହେଉଥିଲା ଯେ ଗୋଟେ ଚାପ୍ଟର ପଢ଼େଇ ଦିଆଗଲା ଏବଂ ପିଲାଙ୍କୁ ଟାସ୍କ ଦିଆହେଉଥିଲା ଯେ ଏଇ ଚାପ୍ଟରର ଏଇ କୋଶ୍ଚିନ୍ ଆନ୍ସର୍ କାଲି ମୁଁ ଚେକ୍ କରିବି, ତେଣୁକରି ସମସ୍ତେ କରିକି ଆଣିଥିବ। ତ ସେଇ ହିସାବରେ ଦେଖିବାକୁ ଗଲେ ପ୍ରତିଟି ସେଇ ପିଲା ସେଇ କୋଶ୍ଚିନ୍ ଆନ୍ସର୍ କରିକି ଆସନ୍ତି। ସେଇ ଗୋଟିଏ କୋଶ୍ଚିନ୍ର ପାଞ୍ଚ ପ୍ରକାରର ବା 10 ପ୍ରକାରର ଆନ୍ସର୍ ବାହାରିଥାଏ ବା ତଦୁର୍ଦ୍ଧ, ତାଠୁ ଉର୍ଦ୍ଧ୍ୱ। ତେଣୁକରି ସେଇଭଳି ଭାବରେ ଯେମିତି ଗୋଟେ କୋଶ୍ଚିନ୍ର ବିଭିନ୍ନ ପ୍ରକାର ଉତ୍ତର ପିଲା ଖୋଜିକି ଆଣିଥାନ୍ତି, ସେମିତି ମଣିଷ ମଧ୍ୟ ତା ସ୍ୱଭାବ ଅଲଗା ପ୍ରକାରର। ସମସ୍ତଙ୍କର ନଜର, ସମସ୍ତଙ୍କର ଦୃଷ୍ଟିକୋଣ ବିଲକୁଲ ଭାବରେ ଭିନ୍ନ। ଆମେ କାହାକୁ କାହା ସହିତ ତୁଳନା କରିପାରିବା ନାହିଁ। ଆମେ କହିପାରିବା ନାହିଁ ଯେ କାମଟି ତ ଏମିତି ଆମେ କରିବାକୁ ଚାହୁଁଛେ, ସିଏ କାହିଁକି ଏମିତି ଚାହୁଁଛି? କାରଣ ସିଏ ଆମଠୁ ଭିନ୍ନ, ସିଏ ଆମଠୁ ଅଲଗା। ଆଉ ସେଇଥିପାଇଁ ଆମେ ଯାହା ଭାବୁଛେ, ଆମେ ଯାହା ଚିନ୍ତା କରୁଛେ, ସିଏ ସେଇଭଳି ଭାବରେ ଚିନ୍ତା କରିବ ତା କିଛି ମାନେ ନାହିଁ। ତେଣୁକରି କାହା ଉପରେ ବ୍ୟତିବ୍ୟସ୍ତ ବିବ୍ରତ ନ ହୋଇ ସମସ୍ତଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ ଆଉ ଅପେକ୍ଷା କରନ୍ତୁ ଯେ କ'ଣ ହେଉଛି ଆଗକୁ। ନିଜର ନିଷ୍ପତ୍ତିକୁ ଅନ୍ୟ ଉପରେ ଲଦିଦେବା ଅପେକ୍ଷା ଅନ୍ୟ ଜଣେ କ'ଣ ତା'ର ନିଷ୍ପତ୍ତି ନେଉଛି, କେଉଁଟା ଭଲ, କ'ଣ ଖରାପ, ସେଇସବୁ ବିଷୟରେ ନିହାତି ଭାବରେ ଆମର ଥରେ ଚିନ୍ତା କରିବା ଦରକାର। ଜୋର ଜବରଦସ୍ତି ପିଲାଙ୍କ ଉପରେ ବି ହଉ କିମ୍ବା କୌଣସି ବଡ଼ ଲୋକ ହୁଅନ୍ତୁ କିମ୍ବା ଆମର ଷ୍ଟାଫ୍ ମେମ୍ବର୍ସ ହୁଅନ୍ତୁ, ଆମେ କୌଣସି ଜିନିଷକୁ ତାଙ୍କ ଉପରେ ଶକ୍ତ ଜୋର କରି ଲଦିଦେବା ଜମା ବି ଉଚିତ ନୁହେଁ। କାରଣ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍।